ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଅଙ୍ଗୁର ଦେଖିବା। ଯଦି ଆପଣ ସ୍ୱପ୍ନରେ ଅଙ୍ଗୁର ଫଳ ଦେଖିଥାନ୍ତି, ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ, ଏହା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇ ଆସିବ, ଆସନ୍ତୁ ଜାଣିବା। ସ୍ୱପ୍ନରେ ଅଙ୍ଗୁର ଦେଖିବା ଏକ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ଅଙ୍ଗୁର ଦେଖିବା ବିଭିନ୍ନ ଦିଗ ଆଡ଼କୁ ସଂକେତ କରିଥାଏ, ଯେପରିକି ଧନପ୍ରାପ୍ତି, ଖୁସିର ଆଗମନ, ସାମାଜିକ କାର୍ଯ୍ୟରେ ଆନନ୍ଦ, ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ, ଗଭୀର ସଙ୍ଗତିର ସଂକେତ, ଲକ୍ଷ୍ୟ ପ୍ରାପ୍ତିର ସଂକେତ, ନୂତନ ସନ୍ତାନ ଜନ୍ମର ପ୍ରତୀକ ଇତ୍ୟାଦି। ସ୍ୱପ୍ନରେ ଅଙ୍ଗୁର ଦେଖିବାର ଅନେକ ସଂକେତ ରହିଛି। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରକୃତ ଅର୍ଥ କ'ଣ। ଯଦି ଆପଣଙ୍କୁ ସ୍ୱପ୍ନରେ ସବୁଜ ରଙ୍ଗର ଅଙ୍ଗୁର ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତ ଅଟେ। ଏହା ମାନାଯାଇଥାଏ କି ଯଦି କେହି ବ୍ୟକ୍ତି ସ୍ୱପ୍ନରେ ନିଜକୁ ଅଙ୍ଗୁର ଖାଇବାର ଦେଖନ୍ତି, ତେବେ ଆଗାମୀ ଦିନରେ ତା'ର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଦେଖାଦେଇଥାଏ। ଏହା ସ୍ୱାସ୍ଥ୍ୟ ଠିକ୍ ରହିବାର ସଂକେତ ଦେଇଥାଏ। ଯଦି ବ୍ୟକ୍ତି କୌଣସି ଗମ୍ଭୀର ରୋଗର ଶିକାର ହୋଇଥାନ୍ତି, ତେବେ ଅତି ଶୀଘ୍ର ସେ ରୋଗ ସମସ୍ୟାରୁ ମୁକ୍ତି ପାଇଯିବେ। ଏହିପରି ସ୍ୱପ୍ନରେ ଅଙ୍ଗୁର ଦେଖାଦେବା ସ୍ୱାସ୍ଥ୍ୟରେ ଉନ୍ନତି ହେବାର ଏବଂ ଉତ୍ତମ ସ୍ୱାସ୍ଥ୍ୟର ସଂକେତ ଦେଇଥାଏ ଏବଂ ଆପଣଙ୍କୁ ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତ ରଖିଥାଏ। ଅଙ୍ଗୁରର ଗୁଚ୍ଛା ଦେଖିବା। ଗୁଚ୍ଛା ସଂଗଠନ ଏବଂ ଏକତା ସହିତ ରହିବାର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ଅଙ୍ଗୁର ଗୁଚ୍ଛା ଦେଖିଥାନ୍ତି, ତେବେ ଏହା ଆପଣଙ୍କର ନୂଆ ବନ୍ଧୁ ବନେଇବାକୁ ଦର୍ଶାଇଥାଏ। ଆପଣଙ୍କର ଆଗାମୀ ଦିନରେ ବହୁତ ନୂଆ ସାଙ୍ଗ ହେଇପାରନ୍ତି, ଯେଉଁ ବନ୍ଧୁ ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବେ। ବାଇଗଣୀ ରଙ୍ଗର ଅଙ୍ଗୁର ଦେଖିବା। ବାଇଗଣୀ ରଙ୍ଗର ଅଙ୍ଗୁର ଏକ ବିଶେଷ ପ୍ରକାର ପ୍ରଜାତିର ଅଙ୍ଗୁର ଅଟେ, ଯାହା ଖାଇବାରେ ବହୁତ ସ୍ୱାଦିଷ୍ଟ ଅଟେ। ଯଦି ଆପଣ ସ୍ୱପ୍ନରେ ବାଇଗଣୀ ରଙ୍ଗର ଅଙ୍ଗୁର ଦେଖିଥାନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହା ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଖୁସି ଆଗମନର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ଆପଣ ବାଇଗଣୀ ରଙ୍ଗର ଅଙ୍ଗୁର କୌଣସି ବନ୍ଧୁକୁ ଉପହାର ସ୍ୱରୂପ ଦେଇଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଅଶୁଭ ସ୍ୱପ୍ନ ଅଟେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ଅଙ୍ଗୁର ଦେଖିବାର ଫଳ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।